ଜିଏସ୍ଟି ଭିସାଭିସ୍ ଓଡ଼ିଶା ଉପରେ ଆମର ଯେଉଁମାନେ ପୁଅରେଷ୍ଟ ଅଫ୍ the poor ଏବଂ ଯେଉଁଠି 8 ଲକ୍ଷ ଯାହାଙ୍କର ଜୀବନ ଜୀବିକା ନିର୍ଭରଶୀଳ ଓଡ଼ିଶାରେ, ଯେଉଁ କେନ୍ଦୁ ଲିଫ୍ର ପ୍ଲକର୍ସ ହୁଅନ୍ତୁ, ବାଇଣ୍ଡର ହୁଅନ୍ତୁ, ଅନ୍ୟମାନେ ନିର୍ଭରଶୀଳ ଏବଂ ଓଡ଼ିଶାର 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ଏଇ କେନ୍ଦୁପତ୍ର ଫଡ଼ି ସବୁ ରହୁଛି ଏବଂ ଯେଉଁମାନେ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ମାନେ ଗରିବ ଲୋକମାନେ, ବିଶେଷ ଭାବରେ ଆଦିବାସୀ, ହରିଜନ, ଗିରିଜନ ରହୁଛନ୍ତି ଏବଂ ସେମାନେ ଏବଂ ଗାଁର ଗରିବ ଲୋକ ନିର୍ଭରଶୀଳ, ତାରି ଉପରେ ଭିସାଭିସ୍ ଯେଉଁ ଜିଏସ୍ଟି, ସେ ବିଷୟରେ ଆମେ ରେସ୍ପନ୍ସ ଦେବାକୁ ଆଜି ବିଜୁ ଜନତା ଦଳ ତରଫରୁ ଅଛୁ। ଏବଂ ଆମ ସାଙ୍ଗରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ, ବର୍ତ୍ତମାନର ପିଏସ୍ସି ଚେୟାରମ୍ୟାନ୍, ପୂର୍ବତନ ବାଚସ୍ପତି ଶ୍ରୀ ବି କେନ୍ଦୁଲି ଫେରିଆର, ମୁଁ ବି କେନ୍ଦୁଲି ଫେରିଆର, ଆମର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ବି ଅଛନ୍ତି, ଯିଏକି ଜିଏସ୍ଟି କାଉନସିଲ୍ ମିଟିଂ ବହୁତ ଥର ଆଟେଣ୍ଡ କରିଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ସେ ବି ଅଛନ୍ତି। ତେଣୁ କଥା ହେଉଛି ଯେ ଏ ବିଷୟରେ ଯେତେବେଳେ 2017ରେ ତାକୁ ଯେତେବେଳେ ଲାଗୁ କରାଗଲା, ଜୁଲାଇ 1, 2017, ଯେତେବେଳେ 18% କେନ୍ଦୁପତ୍ର ଉପରେ ଜିଏସ୍ଟି କାଉନସିଲ୍ କରାଯାଇକି ଲାଗୁ କରାହେଲା, ସେତେବେଳଠୁ ଓଡ଼ିଶା ତା'ର ପ୍ରୋଟେଷ୍ଟ କରି କରି ଆସୁଛି। 18ରେ ମଧ୍ୟ ପ୍ରୋଟେଷ୍ଟ କରିଥିଲା ଏବଂ ଆମର 22 ମସିହାରେ ମଧ୍ୟ ନିର୍ମଲା ସୀତାରମନ ସେତେବେଳେ ବି ଅର୍ଥମନ୍ତ୍ରୀ ଥିଲେ, ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ କଥାକୁ ଉତ୍ଥାପିତ କରିଥିଲେ, ଲେଖିଥିଲେ ଯେ ଏକୁ ଜିରୋକୁ ଆଣ। ଏବଂ 23ରେ ମଧ୍ୟ ଆଉ ଗୋଟେ କମ୍ୟୁନିକେସନ୍ ହେଇଥିଲା ଏବଂ ସେଇଟା ହେଉଛି ଜୁନ୍ ମାସରେ, ଟାଇମ୍ସ ଅଫ୍ ଇଣ୍ଡିଆ, ଅନ୍ୟଥିରେ ବି ସବୁ ଆମର ମିଡ଼ିଆରେ ବି ପ୍ରକାଶିତ ହେଇଛି, ଯେଉଁଥିରେ କି ପୁଣି ରିପିଟ୍ କରିଥିଲେ ଯେ ଏକୁ ଲୋକଙ୍କର ଲାଇଭଲିହୁଡ଼ ଉପରେ ଲୋକଙ୍କର ଏ ଆସର ପଡ଼ିବ, ପ୍ରଭାବ ପଡ଼ିବ, ତେଣୁ ତାକୁ 0% କରିବା ପାଇଁ। ଯାଉ ଏବେ କାଲି ଜିଏସ୍ଟି କାଉନସିଲ୍ ବୈଠକରେ ବହୁଦିନ ପରେ, ଏତେ ବର୍ଷର ଡିମାଣ୍ଡ ପରେ ସେଇଟା 18% ସ୍ଲାବ୍ରୁ ଯେଉଁ ସ୍ଲାବ୍ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି। ଏଇଟା ବହୁ ଦିନର ଦାବି, ନବୀନଜୀ ଯେଉଁଟାକୁ କରୁଥିଲେ, ବିଜୁ ଜନତା ଦଳ କରୁଥିଲା ଏବଂ ଆସେମ୍ବଲିରେ ମଧ୍ୟ ଏ ବିଷୟରେ ସ୍ପେଶାଲ ଡିସ୍କସନ୍ ଏବଂ ରିଜଲ୍ୟୁସନ୍ ଏବଂ ଅନ୍ୟ କଥା ଗୁଡ଼ିକ କରାଯାଇଛି। ପାର୍ଲାମେଣ୍ଟରେ ବି ବିଜୁ ଜନତା ଦଳର ଏମ୍ପି ମାନେ ତାକୁ ଉତ୍ଥାପିତ କରିଛନ୍ତି। କିନ୍ତୁ ୟାକୁ ଏକ ନମ୍ବର କହିବା କଥା ଯେ ତାକୁ ଜିରୋ ଅଣାଯିବାର ଦାବି କି ପୂରଣ ହେଇନାହିଁ। ଯଦିଓ ହ୍ରାସ କରାଗଲା ବୋଲି କୁହାଯାଇଛି 18ରୁ 5, ସେଟାକୁ ଜିରୋ କରାଯିବା ଉଚିତ। ଏବଂ ଏଥିରେ ଆମର ବାକି ମଧ୍ୟ, କାରଣ ଏଇ ଯେଉଁ ସ୍ଲାବ୍ ହେଇଛି, ଗୋଟେ 40% କିଛି ଆଇଟମ୍ରେ, ଗୋଟେ ଆମର 12, 5 ଏଇଭଳିଆ ସ୍ଲାବ୍ କରାଯାଇଛି ଏବଂ ସେଥିରେ ଯେଉଁଟା ୟାର ଯେଉଁ ଫିନିଶ୍ ପ୍ରଡ଼କ୍ଟ, ଆମ କେନ୍ଦୁପତ୍ର ଯେଉଁ ୟୁଜ୍ ହୁଏ ବେଶୀ, ସେଇଟା 40% ତା ଉପରେ ସେଇ ସ୍ଲାବ୍ରେ ଅନ୍ତର୍ଭୁକ୍ତ ହେଉଛି। ତେଣୁ ଏ ଯେଉଁ 5%ଟା ରିଡ୍ୟୁସ୍ କଲେ ବି will it not be double taxation? ଏବଂ ତା'ର ଯେଉଁ ପ୍ରଭାବଟା, ଇକୋନୋମିକ୍ ଇମ୍ପାକ୍ଟ ଦ୍ୱାରା ଆମର ସୋସିଓ ଇକୋନୋମିକ୍ ଇମ୍ପାକ୍ଟଟା କେନ୍ଦୁପତ୍ର ପ୍ଲକରଙ୍କ ଉପରେ ପଡ଼ିବ, କାହିଁକିନା ଅଲ୍ଟିମେଟଲି ସେ ରେଟ୍ଟା ହାଇ ରହିବ। ତେଣୁ ତାକୁ ତୁରନ୍ତ ଜିରୋକୁ କେନ୍ଦୁପତ୍ର ପାଇଁ କରିବା ହେଉଛି ଆମର ଦାବି। ଏବଂ ତା ସାଙ୍ଗରେ ଯେଉଁଟାକି ଆମେ ଏବେ କହୁନୁ, ତାକୁ ବାରମ୍ବାର କହି ଆସୁଛୁ ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିମାଣ୍ଡ କରି ଆସିଛନ୍ତି ଏବଂ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚିତ ହେଇଛି। ଆସେମ୍ବଲି, ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ତାକୁ ଆଗକୁ ନେଇକରି ଡିମାଣ୍ଡ କରି କରି ଆସିଛି ବାରମ୍ବାର। କାହିଁକି ନା ତାଙ୍କ ପାଇଁ ଯେଉଁ 200 କୋଟି ଟଙ୍କା ଖର୍ଚ୍ଚ, ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ଆନାଉନ୍ସମେଣ୍ଟ, ପ୍ରୋନାଉନ୍ସମେଣ୍ଟ କେନ୍ଦୁପତ୍ର ପ୍ରକରଣ ପାଇଁ ନବୀନଜୀଙ୍କ ସରକାର ବେଳେ ହିଁ ତାକୁ କରାଯାଇଥିଲା। ତାପରେ ଆଉ ଗୋଟେ କ୍ଲାରିଟି ନାହିଁ ଯେ ଆମେ ଯେଉଁ ଜିଏସ୍ଟିରୁ 60,000 କୋଟିରୁ ଉର୍ଦ୍ଧ୍ୱ ଇନକମ୍ ହେଉଛି କିମ୍ବା ମନ୍ଥଲି ପାଖାପାଖି ଲଗଭଗ ଆମର 6,000 କୋଟି ହେଉଛି, ସେଥିରେ ଏ ହ୍ରାସ ଦ୍ୱାରା ଆମର ଯେଉଁ ବିଭିନ୍ନ ପଦକ୍ଷେପରେ ସାମଗ୍ରୀ ହେବା ଦ୍ୱାରା ଯେଉଁ ଓଡ଼ିଶା ଯେଉଁ ଲୁଜ୍ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫେଡେରାଲ ଗଭର୍ଣ୍ଣମେଣ୍ଟ ସେଟାକୁ କମ୍ପନସେସନ୍ 1000 କୋଟି ପାଖାପାଖି, 900 ହଜାର କୋଟି ଦେବ କି ନାହିଁ, କି ସାରା ପେର୍ ଆନମ୍ ଯେଉଁ 10,000ରୁ 12,000 କ୍ରୋର୍ ଅର୍ଥନୀତିକ ବିଶେଷଜ୍ଞମାନେ କହୁଛନ୍ତି, ଆକଳନ କରୁଛନ୍ତି, ସେଟାକୁ କିଏ ଭରଣା କରିବ?